ହଜିବା, ସପନରେ ହଜିବା, ସପନରେ ହଜିବା।
ନଈ ହୋଇ ବହିଯିବା।
କାନେ କାନେ କହିଯିବା, କଥା ରଖିବା, ଆମେ କଥା ରଖିବା, କଥା ରଖିବା, ଆମେ କଥା ରଖିବା।
କଥା ରଖିବା ବିଶ୍ୱାସର, କଥା ରଖିବା ଭରସାର, କଥା ରଖିବା ପ୍ରତିଶ୍ରୁତିର। ଆମ ଯୁବପିଢ଼ି ଯଦି ନିଜ କଥା ରଖନ୍ତି, ତାହେଲେ ଆମେ ଏଡ୍ସ ଭଳି ମହାମାରୀକୁ ପ୍ରତିହତ କରିପାରିବା। ଆଜି ବିଶ୍ୱ ଏଡ୍ସ ଦିବସରେ ଆମେ କଥା ହେବା HIV AIDS ସମ୍ପର୍କରେ। ନମସ୍କାର, ମୁଁ ମନୋଜ, ଆଜିର ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। HIV AIDS ସମ୍ପର୍କରେ କଥା ହେବା ପାଇଁ ଆଜି ମୋ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡକ୍ଟର ଚନ୍ଦ୍ରିକା ପ୍ରସାଦ ଦାସ, ପୂର୍ବତନ ନିର୍ଦ୍ଦେଶକ, ଓଡ଼ିଶା State AIDS Control Society. Doctor Das, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏ ବର୍ଷର ଯେଉଁ ଥିମ୍ ରହିଛି, ସେ ଥିମ୍ ବିଷୟରେ ଆମ ଦର୍ଶକମାନଙ୍କୁ ଟିକେ ବୁଝେଇକି କହିବେ, କ'ଣ ଥିମ୍ ରହିଛି ଏବଂ କାହିଁକି ଏପରି ଥିମ୍ ରଖାଯାଇଛି?
ହଁ, ଆମର ଏଥରକ ଯେଉଁ ଥିମ୍ ଅଛି, "Take the right path, right to health, right to our" ଯେଉଁଟା ରହିଛି My health my right.
My health my right.
ସେଇ ବିଷୟରେ ଆମେ ଏଇଟା କାହିଁକି କୁହାଗଲା ନା ଯେ ସ୍ୱାସ୍ଥ୍ୟଟା ହେଉଛି ଆମର ସମ୍ପଦ। ଆମେ ଯେମିତି କହିଛେ, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ, ଆଗ ଶରୀର, ତାପରେ ଅନ୍ୟ କିଛି। ତେଣୁ ଶରୀରଟାକୁ ଆମେ କିଭଳି ଭାବେ ରକ୍ଷା କରିବା? ଶରୀରଟାକୁ ରକ୍ଷା କଲେ ଆମର ଯେଉଁ HIV ରୋଗ, ଯେଉଁଟା ଗୋଟେ ପ୍ରିଭେଣ୍ଟେବୁଲ୍ ଡିଜିଜ୍, ଏଇଟା ଗୋଟେ କ୍ୟୁରେବୁଲ୍ ଡିଜିଜ୍ ଏପର୍ଯ୍ୟନ୍ତ ହେଇନି। ଯେହେତୁ ପ୍ରିଭେଣ୍ଟେବୁଲ୍ ଡିଜିଜ୍, ତେଣୁ ପ୍ରିଭେନ୍ସନ୍ଟା ଆମ ପାଇଁ ଜରୁରୀ। କାରଣ ଏଇ ରୋଗଟା ହେଲେ ଆମେ ବହୁତ ସମୟରେ ଦେଖିଛେ, ତାର ଟ୍ରିଟମେଣ୍ଟ, ତାର ଇଏ ବହୁତ ସମୟ ଜୀବନ ସାରା ତୁମକୁ ଔଷଧ ଖାଇବାକୁ ପଡ଼ିବ। ତେଣୁ ତାକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ ବାକ୍ୟ ଆମକୁ କୁହାହେଇଛି ଯେ ମାଇ ହେଲ୍ଥ ମାଇ ରାଇଟ୍, ସେଇଟା ଆମର ସ୍ୱାସ୍ଥ୍ୟ ସମ୍ପଦଟାକୁ ଆମେ ରଖିବାକୁ ହେଲେ ଆମକୁ ସେଇଟା ପ୍ରିଭେନ୍ସନ୍ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଜାଗରୂକ
ଆମର ଯେଉଁ ମାନବିକ ଅଧିକାର କଥା କୁହାଯାଉଛି, ସୁସ୍ଥ ରହିବା ମଧ୍ୟ ଏକ ମାନବିକ ଅଧିକାର। ତେଣୁ ମୁଁ ସୁସ୍ଥ ରହିବା ମୋର ସ୍ୱାସ୍ଥ୍ୟ ମୋର ଅଧିକାର। ତେବେ ଡକ୍ଟର ଦାସ, ଆମେ 2 ଦଶନ୍ଧି ପୂର୍ବରୁ ଯେତେବେଳେ ଆମେ ଶୁଣୁଥିଲୁ HIV AIDS ସମ୍ପର୍କରେ, ନୂଆ ନୂଆ ସଂକ୍ରମଣ ସମ୍ପର୍କରେ ଏବଂ ଏଡ୍ସ ଜନିତ ମୃତ୍ୟୁ ସମ୍ପର୍କରେ, ସେତେବେଳେ ଏକ ଭୟର ବାତାବରଣ ମଧ୍ୟ ଥିଲା, ଯେହେତୁ ବହୁତ ସଚେତନତା ମଧ୍ୟ ନଥିଲା ଏକ ସମୟରେ। ତେବେ ଆଜି ଦିନରେ ଆମେ ଯେତେବେଳେ HIV AIDS ସମ୍ପର୍କରେ କଥା ହେଉଛେ, ତାହେଲେ କ'ଣ ସବୁ ପରିବର୍ତ୍ତନ ଆସିଛି? ଆପଣ ପୂର୍ବତନ ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି।
ହଁ, ବର୍ତ୍ତମାନ ଆପଣଙ୍କର ଯେଉଁ HIV, ଆଗରୁ ଯେଉଁଟା ଥିଲା କ'ଣ, HIV ଯଦି ହେଲା ଗୋଟେ ଜାଣ ଡେଥ୍ ସେଣ୍ଟେନ୍ସ। ତେଣୁ ସେ ପରିସ୍ଥିତି ଆଉ ନାହିଁ। ବର୍ତ୍ତମାନ ସମସ୍ତେ ଜାଗରୁକ ହେଲେଣି। ବିଭିନ୍ନ ପ୍ରକାର ଗଣମାଧ୍ୟମଠୁ ଆରମ୍ଭ କରି ଲୋକଙ୍କ ମଧ୍ୟରେ ଯେଉଁ ସଚେତନତା ଫଳରେ ଆସ୍ତେ ଆସ୍ତେ ଯେଉଁ ଭୟାବହତା, ଯେଉଁ ଏପିଡେମିକ୍ ପ୍ରପୋର୍ସନ୍ ଥିଲା, ଆସ୍ତେ ଆସ୍ତେ କମି କମି ଯାଉଛି। ଏବଂ ପ୍ରତି ଯେଉଁଟା ଆମର ଭାରତ ବର୍ତ୍ତମାନ ତଥାପି ଯେଉଁ ତୃତୀୟ ସ୍ଥାନରେ ଅଛି HIV ସଂକ୍ରମଣରେ। ତେଣୁ ବର୍ତ୍ତମାନ ଆମେ ଦେଖୁଛେ ଯେ ଆମ ଓଡ଼ିଶା ଯେଉଁ ରାଜ୍ୟ, ସେଠି ଆମର HIV ସଂକ୍ରମଣ କମି କମି ଯାଇଛି। ଆଗରୁ ଯେଉଁ ପରିମାଣରେ ଥିଲା, ଯେଟା ଆମର ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ଜମା ଟୋଟାଲ ପପୁଲେସନର 0.3% ବର୍ତ୍ତମାନ ପଜିଟିଭ୍ ଅଛନ୍ତି। ଆଉ ଯେଉଁମାନେ ଆପଣଙ୍କର ଦେଖିବେ, ଯେଉଁମାନେ ପ୍ରେଗନାଣ୍ଟ ଲେଡ଼ି, ତାଙ୍କ ଭିତରେ ଯେଉଁ HIV ଥିଲା, ତାହା ବି କମିଯାଇଛି, 0.023% ହେଇଛି। କେତେକ ଡିଷ୍ଟ୍ରିକ୍ଟ ଆମର ଯେଉଁଟା ଆଗରୁ ସେମାନେ ବହୁତ ହାଇ ପ୍ରିଭାଲେନ୍ସ ଥିଲା, ଗଞ୍ଜାମ ଡିଷ୍ଟ୍ରିକ୍ଟ ବହୁତ କମିଯାଇଛି। ଆଉ ଯେଉଁ ପରିମାଣରେ ଆମର ଯେଉଁ ଔଷଧ ସବୁ ଥିଲା, ଏତେ ଏଫେକ୍ଟିଭ ଔଷଧ ଆସିଲାଣି। ଔଷଧଟା ଯେଉଁ ଖାଇବା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଯିବା ଭୂତାଣୁ ଚାଲିଯିବ ନାହିଁ, କିନ୍ତୁ ଏଇଟା ଏତେ ରୋକିପାରିବ, ଯେଉଁ ନନ୍ ଡିଟେକ୍ଟେବଲ୍ ଲିମିଟ୍କି ଚାଲିଯିବ। ତାଫଳରେ ରୋଗ ସେ ବର୍ତ୍ତମାନ ଗୋଟେ ନର୍ମାଲ ଲାଇଫ୍ ଜୀବନଯାପନ କରିବ। ଆଉ ବର୍ତ୍ତମାନ ଯେମିତି ଡାଇବେଟିସ୍, ଯେମିତି ବ୍ଲଡ଼ ପ୍ରେସର, ଯେମିତି କ୍ୟାନ୍ସର, ଯେମିତି ଲାଇଫଷ୍ଟାଇଲ ଡିଜିଜ୍, ବର୍ତ୍ତମାନ HIV, ବର୍ତ୍ତମାନ ଏଡ୍ସ ବର୍ତ୍ତମାନ ସେଇଭଳି ଗୋଟେ ସୋସିଆଲ ଲାଇଫଷ୍ଟାଇଲ ଡିଜିଜ୍ ହେଇଗଲାଣି।
ଅନ୍ୟାନ୍ୟ ଲାଇଫଷ୍ଟାଇଲ
ତେଣୁ ବାଇ 2030 ଆମେ ଭାବୁଛୁ HIVର ଯେଉଁ ସଂକ୍ରମଣକୁ ଆମେ ସମ୍ପୂର୍ଣ୍ଣ ରୂପେ ରୋକିଦେଇପାରିବା।
ରୋକିଦେଇପାରିବେ। ତେବେ ଏଇ ଯେଉଁ ଟାର୍ଗେଟ ଅଛି, ଏଇ ଯେଉଁ ଲକ୍ଷ୍ୟ ଅଛି, ଏଇ ଲକ୍ଷ୍ୟକୁ ଆମେ ହାସଲ କରିବା ଦିଗରେ ଯୁବଗୋଷ୍ଠୀଙ୍କର ଭୂମିକା କ'ଣ ରହିବ?
ଏଇଠି ପ୍ରଥମ କଥା ହେଲା ଯେ ଯେଉଁ HIV ଇନଫେକ୍ସନଟା ମେନଲି ଯୁବଗୋଷ୍ଠୀ 18ରୁ 25 ବର୍ଷ ଭିତରେ ସେ ଯୁବକ ଯୁବତୀଙ୍କୁ ଆଫେକ୍ଟ କରେ। ତେଣୁ ଯୁବକ ଗୋଷ୍ଠୀ ମଧ୍ୟରେ ସଚେତନତା ଯେଉଁ କରିବାକୁ ହେଲେ ବର୍ତ୍ତମାନ ଆମର ବହୁତ ପ୍ରକାର ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ଆମେ ଦେଖିବା ଯେଉଁ ଆମର ଏଡ୍ସ କଣ୍ଟ୍ରୋଲ ସୋସାଇଟି ଯେଉଁ ପ୍ରକାର ପ୍ରୋଗ୍ରାମ ସବୁ ନେଇଛି, ବିଭିନ୍ନ ICT centre ଅଛି, ବିଭିନ୍ନ ପ୍ରକାର TI project ସବୁ ରହିଛି, ବିଭିନ୍ନ ମାଇଗ୍ରାଣ୍ଟ ପାଇଁ ପ୍ରୋଜେକ୍ଟ।
ଯୁବଗୋଷ୍ଠୀ ଆପଣ କହିଲେ 18ରୁ 25 ବର୍ଷ ବୟସ ମଧ୍ୟରେ ଯୁବଗୋଷ୍ଠୀ ଅଧିକ ବିପଦ ସଂକୁଳ HIV ସଂକ୍ରମଣ ପାଇଁ, କାହିଁକି?
ତେଣୁ ଏହି ସମୟରେ କ'ଣ ହୁଏ ନା, ଯେହେତୁ ସେମାନଙ୍କର ଯେଉଁ ମେଣ୍ଟାଲିଟି ତାଙ୍କର ଟିକେ ଅଲଗା ପ୍ରକାର ଥାଏ, ସେମାନେ ଭାରି ଇମୋସନାଲ୍ ଥାନ୍ତି ଏବଂ ସେମାନେ ବିପଦକୁ ସେମାନେ ସାମ୍ନା କରିନଥାନ୍ତି। ତେଣୁ ସେମାନେ ଯେଉଁ ପ୍ରକାର ଅନସେଫ୍ ସେକ୍ସୁଆଲ୍ ପ୍ରାକ୍ଟିସେସଟା ବହୁତ ପରିମାଣରେ କରନ୍ତି।
ଏବଂ ରିସ୍କ ଟେକିଂ ଟେଣ୍ଡେନ୍ସିଟା ଅଧିକ ଥାଏ।
ତେଣୁ ହାଇ
ବିପଦକୁ ସାମ୍ନା କରିବାର ଯୋଉ ଆଗ୍ରହ, ଆବେଗ, ସେ ବି ଅଧିକ ଥାଏ।
ସେଇଟା ତାଙ୍କର ନଥାଏ। ସେମାନେ ଗୋଟେ ମାନେ ଅଳ୍ପ ସମୟ ପାଇଁ ସୁଖ ପାଇଁ ସେମାନେ ଜୀବନଟାକୁ ସେମାନେ ବହୁତ ଅସୁବିଧାରେ ପକାନ୍ତି, ହାଇ ରିସ୍କ ବିହେଭିଅର କରନ୍ତି, ଯାହାଫଳରେ ସେମାନଙ୍କ ମଧ୍ୟରେ ଅଧିକ ପରିମାଣରେ ଏଇଟା ଦେଖାଦିଏ।
କିନ୍ତୁ ବର୍ତ୍ତମାନ ଏତେ ପ୍ରକାରର ମିଡ଼ିଆ ଆମ ପାଖକୁ ଆସିଲାଣି। ଆମ ପାଖରେ ମାସ୍ ମିଡ଼ିଆ ଅଛି, ଆମ ପାଖରେ ମିଡ୍ ମିଡ଼ିଆ ଅଛି, ସୋସିଆଲ ମିଡ଼ିଆ ଅଛି, ବହୁତ ଗୁଡ଼ିଏ ଆପଣ ଇଣ୍ଟରପର୍ସନାଲ କମ୍ୟୁନିକେସନ, ବ୍ୟକ୍ତିଗତ ସ୍ତରରେ ମଧ୍ୟ ମିଡ଼ିଆ ପହଞ୍ଚିଲାଣି। ତା କିଛି ପରିବର୍ତ୍ତନ ଆସୁଛି କି ନାହିଁ ସଚେତନତା ସ୍ତରରେ?
ବର୍ତ୍ତମାନ ସଚେତନ ବହୁତ ପରିବର୍ତ୍ତନ ଆସିଛି, କିନ୍ତୁ ବର୍ତ୍ତମାନ ବି ନ୍ୟୁ ଇନଫେକ୍ସନ୍ ହେଉଛି। ତେଣୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କମି ନାହିଁ। ତେଣୁ ବର୍ତ୍ତମାନ ତଥାପି ଆମକୁ ବହୁତ ପରିମାଣରେ ଚେଷ୍ଟା କରିବାକୁ ପଡ଼ିବ ଯେ ଯୁବଗୋଷ୍ଠୀ ମଧ୍ୟରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଏଇଟା ମା ବାପା, ସମାଜ, ସମସ୍ତଙ୍କର, ଯେଉଁମାନେ ତାଙ୍କର କମ୍ପାନିଅନ୍, ଯେଉଁମାନେ ସେମାନଙ୍କ ସାଙ୍ଗରେ ରହିଛନ୍ତି, ସମସ୍ତଙ୍କୁ ୟା ବିଷୟରେ ଜାଣିବାକୁ ପଡ଼ିବ। ଏଇଟା କୌଣସି ଗୋଟେ ଲୁଚେଇବାର ଡିଜିଜ୍ ବର୍ତ୍ତମାନ ହେଇନାହିଁ। ସମସ୍ତଙ୍କୁ ବର୍ତ୍ତମାନ ଆକ୍ସେସ୍ କରିବାକୁ ପଡ଼ିବ, ଟେଷ୍ଟ କରିବାକୁ। ୟୁନିଭର୍ସାଲ ଟେଷ୍ଟିଂ ପାଇଁ ସମସ୍ତେ ଆଗେଇ ଆସିବା ଉଚିତ। ସମସ୍ତେ ଜାଣିବାକୁ ପଡ଼ିବ ମୋର HIVର ଷ୍ଟାଟସଟା କ'ଣ।
ଏ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ପ୍ରିଭାଲେନ୍ସ ଧୀରେ ଧୀରେ କମିବାରେ ଲାଗିଛି, ଯୋଉ ଜେନେରାଲ ପପୁଲେସନର ପ୍ରିଭାଲେନ୍ସ କହୁଥିଲେ ଆପଣ, ଆଣ୍ଟିନେଟାଲ କେୟାର ବା ଗର୍ଭବତୀ ମା ମାନଙ୍କର ଯୋଉ ଶତକଡ଼ା ଆପଣଙ୍କର ସଂକ୍ରମଣର ହାର କହୁଥିଲେ।
ଯଦି ଜାଣିପାରିବେ।
ଆ ଭିତରେ ଆମେ ଯଦି ଦେଖୁ ସାମଗ୍ରିକ ଭାବରେ ଯୋଉ ସବୁ ଗୋଷ୍ଠୀ ଆମର ଅଛନ୍ତି, ସେଇ ଗୋଷ୍ଠୀମାନଙ୍କ ଭିତରେ ବର୍ତ୍ତମାନ କ'ଣ ଦେଖାଯାଉଛି, କୋଉ ଗୋଷ୍ଠୀ ଅଧିକ ସଂକ୍ରମଣର ବାହକ?
ବର୍ତ୍ତମାନ ଆମର ଯେଉଁ ଗୋଷ୍ଠୀ ଅଛି, ଧରନ୍ତୁ ଫିମେଲ୍ ସେକ୍ସୁଆଲ ୱାର୍କର ହେଲେ, ଧରନ୍ତୁ ଟ୍ରାନ୍ସଜେଣ୍ଡର ହେଲେ, ଧରନ୍ତୁ MSM ମାନେ ମେଲ୍ ସେକ୍ସ ୱିଥ୍ ମେନ୍, ଧରନ୍ତୁ ଟ୍ରକର୍ସ ହେଲା, ଆଇଡୁ ହେଲେ, in fact drug
Injecting drug users, people who inject drugs.
କିମ୍ବା ମାଇଗ୍ରାଣ୍ଟ ପପୁଲେସନ ହେଲେ, ଏଇ ଯେଉଁ ପପୁଲେସନ ଭିତରେ ଦେଖାଯାଉଛି ଫିମେଲ୍ ସେକ୍ସ ୱାର୍କର ବହୁତ ବହୁତ କମିଗଲାଣି। ବର୍ତ୍ତମାନ ସବୁ କେସ୍ରେ କମିଛି, କେବଳ ଦୁଇ ତିନିଟା କେସ୍ରେ ବର୍ତ୍ତମାନ ଦେଖାଯାଉଛି ଏଇଟା ବଢ଼ିଛି, ଯେଉଁଟା ହେଉଛି ଯେ ଟ୍ରାନ୍ସଜେଣ୍ଡର ବା ହିଜରା କମ୍ୟୁନିଟି, ଆଉ ଗୋଟେ ହେଲା ଟ୍ରକର୍ସ, ଯେଉଁମାନେ ଲଙ୍ଗ ଡିଷ୍ଟାନ୍ସ ଟ୍ରକର୍ସ, ଆଉ ଆଇଡିୟୁ ପପୁଲେସନଟା ସେଇଭଳି ଭାବରେ ରହିଛି। ଏଇ ତିନିଟା ପପୁଲେସନଟାରେ ବର୍ତ୍ତମାନ ଯେଉଁ ହାରଟା ଟିକେ ଅଧିକା ରହିଛି। ଯଦି ଏଇଟାକୁ ଆମେ ଟାର୍ଗେଟ କରିକି ଯଦି ଏଇଟା ତାକୁ କମେଇ ଦେଇପାରିବା, ତାହେଲେ ମୁଁ ଭାବୁଛି ବୋଧେ
କେମିତି ଆପଣ ଯେତେବେଳେ କହୁଛନ୍ତି ଟାର୍ଗେଟ କରିବା, କେମିତି ଟାର୍ଗେଟ କରାଯିବ?
ବର୍ତ୍ତମାନ ଯେଉଁ ଟ୍ରାନ୍ସଜେଣ୍ଡର୍ସ ବା ଯେଉଁମାନେ ଅଧିକା ଇଏ କରୁଛନ୍ତି ଯେ men having sex with men, ସେଇ ଯେଉଁ ପପୁଲେସନଟା ଯେଉଁଟା ଆମର ଇନକ୍ରିଜ୍ କରୁଛି, ସେଥିପାଇଁ ଆମର ଗୋଟେ TI ତାରେ ଟାର୍ଗେଟ ପପୁଲେସନ ରହିଛି, ଯେଉଁ ପପୁଲେସନଟାକୁ ସେମାନେ ଯେଉଁ MSM ହେଲା ବା ବାଇସେକ୍ସୁଆଲ ହେଲା କିମ୍ବା ଟ୍ରାନ୍ସଜେଣ୍ଡର, ହିଜରା କମ୍ୟୁନିଟି, ଏଇ ଯେଉଁଟା ରହିଛି, ସେମାନଙ୍କୁ କଣ୍ଟ୍ରୋଲ କରିବାକୁ ଆମେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ
ତେବେ ଆପଣ ଯେତେବେଳେ କହୁଛନ୍ତି, ମୁଁ ଆଉ ଟିକେ ଭଲ ଭାବରେ ଆମ ଦର୍ଶକମାନଙ୍କ ପାଇଁ ବୁଝେଇ ଦେବା ପାଇଁ ଚେଷ୍ଟା କରେ ଯେ ଯେତେବେଳେ ଆପଣ ଟ୍ରାନ୍ସଜେଣ୍ଡର କମ୍ୟୁନିଟି କଥା କହୁଛନ୍ତି ଏବଂ ଆପଣ ଯେତେବେଳେ men having sex with men ବା ପୁରୁଷ ପୁରୁଷ ଯୌନ ସମ୍ପର୍କ, ଯୌନ ସଙ୍ଗୀ ହୁଅନ୍ତି, ସେଇ କ୍ଷେତ୍ର କଥା ଯେତେବେଳେ ଆପଣ କହୁଛନ୍ତି, ଅସୁରକ୍ଷିତ ଯୌନ ସମ୍ପର୍କର ହାର ଅଧିକ ରହେ, ସେଥିପାଇଁ ବଢ଼େ, କ'ଣ ହୁଏ exactly?
ସେଇଠି ଆମେ କ'ଣ ହେଉଛି ନା, ଯେଉଁ ୟୁଜ୍ ଅଫ୍ କଣ୍ଡମ୍ସ ବା ସେଇ ଯେଉଁଟାକୁ ଆମେ ପ୍ରବଳ ଭାବରେ ବ୍ୟବହାର ଯଦି କରିବା, each and every sex with have a condom, ଯେତେବେଳେ କଣ୍ଡମ୍ ସହିତ କୌଣସି ସେକ୍ସ ଯଦି କରିବା, ତାହେଲେ ଆମର 99% କମିଯିବ ହାର ଯେଉଁ HIV ସଂକ୍ରମିତ ହେବାର। ତା ଛଡ଼ା ଇଞ୍ଜେକ୍ଟିଂ ଡ୍ରଗ୍ ଆମେ ତାଙ୍କୁ ଫ୍ରିରେ ସବୁ ଦେଉଛୁ। ସେଥିପାଇଁ ସବୁଆଡ଼େ ବିଭିନ୍ନ ପ୍ରକାର ସବୁ ରଖାଯାଇଛି ସେଣ୍ଟର, ଯେଉଁଠି ଆମେ ଫ୍ରି କଣ୍ଡମ୍ ବି ଆଭେଲେବୁଲ୍ ହେଉଛି। ଇଞ୍ଜେକ୍ଟିଂ ଡ୍ରଗ୍ ୟୁଜର୍ସ ପାଇଁ ତାଙ୍କୁ ପୁରା ଦିଆଯାଉଛି ଷ୍ଟେରିଲାଇଜ୍ ସିରିଞ୍ଜ ଆଉ ନିଡିଲ୍। ତେଣୁ ଏଇ ଯେଉଁ ପ୍ରକାର ଚାରିଆଡ଼େ ଦିଆଯାଉଛି, ତାଙ୍କୁ କୁହାଯାଉଛି ଯେ ପ୍ରତି ବିଭିନ୍ନ ସେମିନାରରେ, ବିଭିନ୍ନ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଲା, ବିଭିନ୍ନ ପ୍ରକାର ସମ୍ବାଦ, ଅନ୍ୟାନ୍ୟ ମିଡ଼ିଆ ହେଲା, ପ୍ରିଣ୍ଟ ମିଡ଼ିଆ, ସବୁଥିରେ ଆମେ ଏଇଟା ପ୍ରଚାର ପ୍ରସାର କରୁଛୁ। ଗୋଟେ ନ୍ୟାସନାଲ୍ ପଲିସି ବି ଆ ଦେହରେ ରହିଛି, ଷ୍ଟେଟ୍ର ଗୋଟେ ପଲିସି ରହିଛି ଯେ ଏଇ କମ୍ୟୁନିଟିଟାକୁ ଆମେ କେମିତି ଟାର୍ଗେଟ୍ କରିବା, ତାଙ୍କ ଭିତରେ ବି ଆମେ ଯେଉଁ ପ୍ରକାର ସବୁ ଅନ୍ଧବିଶ୍ୱାସ ରହିଛି ସେଇଟାକୁ ଆମେ ଦୂରେଇ ଦେବା। ସେମାନେ ଯଦି ସେମାନେ ଆଗକୁ ବଢ଼ି ଆସିବେ ଆଉ ସେମାନେ ପ୍ରପର ଡ୍ରଗ୍ ୟୁଜ୍ କରିବେ, କଣ୍ଡମ୍ ୟୁଜ୍ କରିବେ, ନିରାପଦ ଯୌନ ଯଦି କରିବେ, ତାହେଲେ ଭାବୁଛି ଏଇଟା ବହୁତ ପରିମାଣରେ କମିଯିବ।
ନିରାପଦ ଯୌନ ଅଭ୍ୟାସ ପାଇଁ ଆଉ ଏକ ଗୋଷ୍ଠୀ ବା ଆଉ ଏକ ଗ୍ରୁପ ହେଲେ ଯେଉଁମାନେ ଆମର ଗର୍ଭବତୀ ମା ମାନେ ରହିଲେ। ଗର୍ଭବତୀ ମା ମାନେ ଯଦି କୌଣସି କାରଣରୁ ଗର୍ଭବତୀ ମାଟିଏ HIV ଦ୍ୱାରା ସଂକ୍ରମିତ ହେଇଥାଏ, ତାହେଲେ ଆପଣ କ'ଣ କହିବେ, ସେ ସନ୍ତାନ ଧାରଣ କରିବା ଉଚିତ ନା ଅସୁବିଧା କିଛି ଅଛି?
ନାଇଁ, ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ବର୍ତ୍ତମାନ ଏଇଟା ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ପାଇଁ। କାହିଁକି ନା ଯେଉଁ ଗୋଟିଏ ନୂଆ ସନ୍ତାନଟି ଜନ୍ମ ନେବ, ନୂଆ ଆକାଶ ଦେଖିବ, ଆଲୋକ ଦେଖିବ, ସୂର୍ଯ୍ୟ ଦେଖିବ, ସେ ଯଦି HIV positive ହେବ, ତାର ଅବସ୍ଥା କ'ଣ ହେବ? ତେଣୁ ସେଥିପାଇଁ ଆମେ ଗୋଟେ ଟାର୍ଗେଟ୍ ରଖିଥିଲୁ ଯେ 2024 ବା 2030 ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଯେଉଁ PPTCT, ଯାହା ପ୍ୟାରେଣ୍ଟ ଟୁ ଚାଇଲ୍ଡ ଟ୍ରାନ୍ସମିସନ୍ ହେଉଛି, ତାକୁ ବନ୍ଦ କରିବା। ସେଥିପାଇଁ ଗର୍ଭବତୀ ମହିଳାଙ୍କ ପାଇଁ ୟୁନିଭର୍ସାଲ ତାଙ୍କର ଟେଷ୍ଟିଂ ପ୍ରୋଗ୍ରାମ କରିଛି। ପ୍ରତି ଆପଣ ANM centre ଜଣେ ଆପଣଙ୍କ ଆଶା କର୍ମୀ, ସେମାନେ ବି ବର୍ତ୍ତମାନ ଟେଷ୍ଟ କରିପାରିବେ। ତେଣୁ ଯେଉଁ ଆମର VHND ଦିବସ ହେଉଛି, ଯେଉଁଟା ଆମର ପ୍ରତି ଶୁକ୍ରବାର ହେଉଛି, ଯେ ସେମାନେ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ଡେରେ ସେମାନେ ସବୁ
VHND ଯୋଉଟା କହୁଛନ୍ତି, ଭିଲେଜ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍।
ସେଇଟା ସବୁ ଗର୍ଭବତୀ ମହିଳାମାନଙ୍କୁ ସେମାନେ HIVର ତାଙ୍କର ଟେଷ୍ଟ କରିବେ। ସେମାନେ ସବୁ HIV test କଲା ପରେ ଯଦି ପଜିଟିଭ୍ ବାହାରିବେ, ତାହେଲେ ତାଙ୍କୁ ସାଙ୍ଗେ ସାଙ୍ଗେ ICTCରେ କନଫର୍ମ ଟେଷ୍ଟ କରିବେ ଏବଂ ଯଦି ପଜିଟିଭ୍ ହେଲା, ସାଙ୍ଗେ ସାଙ୍ଗେ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେ ଔଷଧ ଆରମ୍ଭ କରିବା। ଔଷଧଟା ଆରମ୍ଭ କରିଦେଲେ ପ୍ରଥମ
ଗର୍ଭାବସ୍ଥାରୁ ପ୍ରଥମ
ପ୍ରଥମ ଟ୍ରାଇମେଷ୍ଟର ଯଦି ଔଷଧ ଆରମ୍ଭ କରିଦେବା, ତାହେଲେ ଆମର ଦେଖାଯାଇଛି ଯୋଉଟା 10%, ଯୋଉଟା PPTCT ଆଗରୁ ମାନେ ଆମର ଗର୍ଭବତୀ ମହିଳାଙ୍କ ଯୋଉ
ମାନେ ମାଙ୍କ ଠାରୁ ସନ୍ତାନକୁ ଯିବାର ଯୋଉ ହାର, ସଂକ୍ରମଣର ହାର,
ସେଇଟା ପୁରା 2 to 0% ହେଇଯିବ। ତେଣୁ ଯଦି ପ୍ରଥମରୁ ଆମେ ଔଷଧ ନ ବ୍ୟବହାର କରିବା, ତାହେଲେ ଅସୁବିଧା ହେବ। ତେଣୁ ପ୍ରଥମରୁ HIV test ହେବ, ତାଙ୍କୁ ସାଙ୍ଗେ ସାଙ୍ଗେ ଯଦି ପଜିଟିଭ ହେଲା, ଔଷଧ ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲେ ଯେଉଁ ଗର୍ଭସ୍ଥ ଶିଶୁଟି ଜନ୍ମ ହେବ, ସେ କେବେ ହେଲେ HIV positive ହେବ।
ତାହେଲେ ଏଇଠି ଆପଣ ଗୋଟିଏ କଥା କହିଲେ କି ମନିଟର୍ଡ ରହିବ ଆଣ୍ଟିନେଟାଲ କେୟାର ସମୟରେ ବା ଯେତେବେଳେ ଗର୍ଭ ସ୍ଥାପନ ହେଲା, ଗର୍ଭ ସ୍ଥାପନ ଠାରୁ ପ୍ରସବ ପର୍ଯ୍ୟନ୍ତ ଗର୍ଭବତୀ ମହିଳାଟି ନିଶ୍ଚିତ ଭାବରେ ନିକଟସ୍ଥ ମେଡ଼ିକାଲ ସେଣ୍ଟରରେ ସିଏ ତାର ମନିଟର୍ଡ ରହିବ। ଏବଂ ବହୁତ ମହତ୍ତ୍ୱପୂର୍ଣ୍ଣ ହେଲା କି ଇନଷ୍ଟିଟ୍ୟୁସନାଲ ଡେଲିଭରି ହେବା, କୌଣସି ଏକ ଅନୁଷ୍ଠାନରେ, କୌଣସି ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାର ଡେଲିଭରି ହେବା ଜରୁରୀ। କାହିଁକି?
ନା, ବର୍ତ୍ତମାନ କ'ଣ ହେଇଛି ନା, ଆପଣ ଦେଖିବେ ଆଗରୁ ଯେଉଁ ପ୍ରକାର ଧାଇ କିମ୍ବା ଅନ୍ୟାନ୍ୟ ଘରେ ସବୁ ଡେଲିଭରି କରୁଥିଲେ, ଯାହାଫଳରେ ଆମେ ଜାଣିପାରୁନଥିଲୁ ତାଙ୍କର ଅବସ୍ଥା କ'ଣ ଅଛି କ'ଣ ନାହିଁ, ଆଗରୁ ଟେଷ୍ଟ ହେଇପାରୁନଥିଲା। ତେଣୁ ବର୍ତ୍ତମାନ ଯେଉଁ ANM ହେଲା, ଆଶା କର୍ମୀ ହେଲା, ଗାଁ ଗାଁ ବୁଲି ସମସ୍ତ ଯେଉଁ ପ୍ରେଗନେଣ୍ଟ ତାଙ୍କ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ 100% ସିଓର କରୁଛନ୍ତି ଯେ ସେମାନେ ଗୋଟେ କମ୍ୟୁନିଟି ସେଣ୍ଟରରେ ବା ହେଲ୍ଥ ସେଣ୍ଟରରେ ସେମାନେ ଡେଲିଭରି କରିବେ। ତେଣୁ ଯଦି ଆମେ ଡେଲିଭରି କରିବା, ସେଫ୍ ଡେଲିଭରି କରିବା, ତାହେଲେ ଆମର କୁ ମାନେ ଯାଏ ଯେଉଁଟା ଆମର HIV ସଂକ୍ରମିତ ଯେଉଁଟା ପିଲାକୁ ଯାଏ, ସେଇଟା କେମିତି ନା ଯେତେବେଳେ ଡେଲିଭରି ପିରିୟଡ଼ରେ ସେଇଟା ପ୍ଲାସେଣ୍ଟାରୁ ଯାଏ, ଯେତେବେଳେ ସେଇଟା ଜନ୍ମ ହୁଏ, ଯେତେବେଳେ ପ୍ଲାସେଣ୍ଟା ସେପାରେସନ୍ ହୁଏ, ସେତେବେଳେ ତାର ଚାନ୍ସ ଅଛି ପିଲାକୁ ଯିବାର। ଯେତେବେଳେ ବ୍ରେଷ୍ଟ ଫିଡ଼ିଂ କରେ ପିଲାର, ସେତେବେଳେ ବି ଚାନ୍ସ ଅଛି ତା ଦେହକୁ ଯିବାର। ତେଣୁ ଏଇ ଯେଉଁ ଗୁଡ଼ାକର ଯେତେବେଳେ ଆମେ ଗର୍ଭବତୀ ମହିଳାକୁ ଯଦି ଗୋଟେ ଇନଷ୍ଟିଟ୍ୟୁସନାଲ ଡେଲିଭରି କରିବା, 100% ସମସ୍ତଙ୍କୁ ଟେଷ୍ଟ କରିବା ଆଉ ଔଷଧ ଦେବା, ତାହେଲେ ମୁଁ ଭାବୁଛି ଯେଉଁ ପିଲାଟି ନୂଆ ଜନ୍ମ ହେବ ତାକୁ।
ତେଣୁ ଜଣେ ସାଧାରଣ ମହିଳା ତ ନିଶ୍ଚିତ ଭାବରେ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ପ୍ରସବ କରିବା ଉଚିତ, କିନ୍ତୁ ବିଶେଷ ଭାବରେ ଯଦି ଗର୍ଭବତୀ ମାଟିଏ HIV ସଂକ୍ରମିତ, ତାହେଲେ ନିଶ୍ଚିତ ଭାବରେ ସେ ଏକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହିଁ ପ୍ରସବ କରିବା ଉଚିତ।
ହଁ, ଏଇ ଯେଉଁ ଜିନିଷ ଆପଣ କହିଲେ, ଏଇଠି ଆଉ ଗୋଟେ ମୁଁ କଥା କହିବି ଯେ ଡାକ୍ତରମାନଙ୍କର ଯେଉଁ HIV ପ୍ରତି ଯେଉଁ ଷ୍ଟିଗ୍ମା ଡିସ୍କ୍ରିମିନେସନ ମାନେ ରହିବା କଥା ନୁହେଁ। ଷ୍ଟାଫ୍ ହେଲା, ଆମର ହେଲ୍ଥ ଇନଷ୍ଟିଟ୍ୟୁସନ ନର୍ସେସ୍ ହେଲା, ଆମର ଡକ୍ଟର୍ସ ହେଲା, ପାରାମେଡ଼ିକାଲ ଷ୍ଟାଫ୍, ସେମାନଙ୍କ ଭିତରେ ଷ୍ଟିଗ୍ମା ଡିସ୍କ୍ରିମିନେସନ ଟୋଟାଲ ରହିବା କଥା ନୁହେଁ। କାରଣ ସେମାନେ ଯଦି ଫୁଲ୍ ପ୍ରୁଫ୍ ଭାବରେ ଜାଣିଲେ ଯେ ତାର HIV ଅଛି, ସେମାନେ ନିଜକୁ ପ୍ରୋଟେକ୍ଟ କରି ଯଦି ଡେଲିଭରି କରିବେ, ତାଙ୍କର HIV ହେବାର ସଂକ୍ରମିତ
ଏବଂ ସେଥି ନିମନ୍ତେ କିଟ୍ ମଧ୍ୟ ମିଳୁଛି, ପ୍ରୋଟେକ୍ସନ
କିଟ୍ ବି ମିଳୁଛି, ସବୁ ମିଳୁଛି। ଇଭିନ୍ ଆପଣଙ୍କର ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ବି ଅସୁବିଧା ସୁବିଧା ଅଛି। ତେଣୁ ସେ ପର୍ଯ୍ୟନ୍ତ ତ ଯିବାର ଦରକାର ନାହିଁ, କିନ୍ତୁ ଯଦି ଆମେ ଫୁଲ୍ ପ୍ରୋଟେକ୍ସନରେ ଆମେ ତାଙ୍କୁ ଡେଲିଭରି କରିବା।
ତାହେଲେ ଆପଣ ଗୋଟିଏ କଥା କହୁଥିଲେ ବ୍ରେଷ୍ଟ ଫିଡିଂ କଥା। ଯେତେବେଳେ ଆମେ ସାଧାରଣ ଶିଶୁଟିଏ ଜନ୍ମ ହୁଏ, ଆମେ କହୁ କି ଜନ୍ମରୁ 6 ମାସ ବୟସ ପର୍ଯ୍ୟନ୍ତ ଶିଶୁଟିର ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡିଂ ହେବା ଆବଶ୍ୟକ। ତାହେଲେ ଜଣେ HIV ସଂକ୍ରମିତ ମହିଳା ଯେତେବେଳେ ଜଣେ ଶିଶୁକୁ ଜନ୍ମ ଦିଅନ୍ତି, ଶିଶୁଟି ମାର ସ୍ତନପାନ କରିବ ନା କରିବ ନାହିଁ?
ହଁ, ଏଇଠି ଆମର ଗୋଟେ ରହିଛି କ୍ୱେଶ୍ଚିନ୍। ପ୍ରଥମ କଥା ହେଲା, ଯେହେତୁ ଯେ ବ୍ରେଷ୍ଟ ଫିଡ଼ିଂରେ ଚାନ୍ସେସ୍ ଆର୍ there ଯେ ତାଙ୍କୁ ତାର ଇନଫେକ୍ସନ୍ ହେଇପାରେ, ତେଣୁ ଆମେ ସାଧାରଣତଃ ମନା କରୁ ସେତେବେଳେ ଯେ ବ୍ରେଷ୍ଟ ଫିଡ଼ିଂଟା ମନା କରିବା ଦରକାର। କିନ୍ତୁ ଯେହେତୁ ଆମର ଯେଉଁ ଆମର ଅଣ୍ଡର ଡେଭଲପଡ କଣ୍ଟ୍ରିରେ ମା' ମାନେ ଯେଉଁମାନେ ସେମାନେ ପୁଷ୍ଟିକର ଖାଦ୍ୟ ପାଆନ୍ତି ନାହିଁ, ପିଲାକୁ ବି ଖାଦ୍ୟ ଦେଇପାରିବାର ସମ୍ଭବ ନୁହେଁ, ତେଣୁ ବ୍ରେଷ୍ଟ ଫିଡ଼ିଂଟାକୁ ସେମାନେ ପ୍ରାୟ ଆମେ ତାଙ୍କୁ ମନା କରୁନାହିଁ। ବେଳେବେଳେ ଯେତେବେଳେ ଦେଖୁ ଯେ ସେଇଟା ବ୍ରେଷ୍ଟ ଫିଡ଼ିଂଟା ତାର ସମ୍ପୂର୍ଣ୍ଣ ରୂପେ ତାର ନିଜର ଆହାର ଆଉ କିଛି ତାର ନାହିଁ ପାଖରେ ତାକୁ ଦେବାକୁ, ସେତେବେଳେ ତାକୁ ଆମେ ବହୁତ କସସଲି ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା ଆଉ ଔଷଧ ସହିତ ତାକୁ ବ୍ରେଷ୍ଟ ଫିଡ଼ିଂ ପାଇଁ ଆଲାଉ କରୁ, ଯେଉଁଭଳି ଭାବରେ କରୁ, ଯାହାଫଳରେ ଶିଶୁଟି ଯେମିତି ପଜିଟିଭ୍ ନ ହେବ, ସେଇ ବ୍ୟବସ୍ଥା କରି ବ୍ରେଷ୍ଟ ଫିଡ଼ିଂଟା କରାଯାଇପାରେ।
ଆଜ୍ଞା, ଡକ୍ଟର ଦାସ, ଏତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଯାହା ସବୁ ପଚାରୁଥିଲି, ବୈଷୟିକ ଦୃଷ୍ଟିରୁ ଯାହା ଦର୍ଶକମାନଙ୍କ ପାଇଁ ଜାଣିବା ଉଚିତ ସେଇଭଳି ପ୍ରଶ୍ନ ପଚାରୁଥିଲି। ଏବେ ଏକ ବ୍ୟବହାରିକ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି। ଜଣେ HIV ସଂକ୍ରମିତ ବ୍ୟକ୍ତି, ପୁରୁଷ ହୁଅନ୍ତୁ କିମ୍ବା ମହିଳା, ସିଏ ବିବାହ କରିବେ କି ନାହିଁ, ଯୌନ ସମ୍ପର୍କ ସ୍ଥାପନ କରିବେ କି ନାହିଁ?
ହଁ, ଏଇଠି ଆପଣଙ୍କର ଯେଉଁ କୋଶ୍ଚିନ୍ଟା, ସେଇଟା ଗୋଟେ ଆମର ସୁପ୍ରିମକୋର୍ଟର ଯେଉଁ ଡିସିସନ୍ ନେଇଛି ଯେ ପ୍ରତି ସ୍ତ୍ରୀ ଲୋକ ଯେତେବେଳେ ବିବାହ ପୂର୍ବରୁ ତାର ଯେଉଁ ତାର ଇନଲଅ ହେବ ବା ଯାର ସ୍ୱାମୀ ଯିଏ ହେବ, ତାର HIV status ଜାଣିବା ନିହାତି ଦରକାର। ସେ ଜାଣିପାରିବ। ତେଣୁ ଯଦି ବି ସେ ଯଦି HIV positive ଜାଣି ନପାରି ବାହା ହେଇଗଲା, ଜାଣିଲା ଯେ HIV positive, ସେ କରିପାରିବ ନା ନାହିଁ, ତାର ଗର୍ଭ ହେଇପାରିବ ନାହିଁ। ଆମର ଗୋଟେ ଏଇଥିରେ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ତାର ଡ୍ରଗ୍ସ ଆଭେଲେବୁଲ୍ ହେଲାଣି। ଯେଉଁ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍, ଯଦି ସେ ତାର ଟେଷ୍ଟ କରିବ, ତାର ସ୍ୱାମୀ ଟେଷ୍ଟ କରିବ, ଦୁଇ ଜଣ ଯାକ, ଯଦି ସ୍ୱାମୀ ଯଦି ଔଷଧ ରେଗୁଲାରଲି ଖାଉଛି, ତାର ଯଦି ତାର ଭାଇରାଲ ଲୋଡ୍ ଅନଡିଟେକ୍ଟେବଲ୍ ଲିମିଟ୍ ହେଇଯାଇଛି, ସିଏ ଏଇ ପ୍ରେଗନାଣ୍ଟ ଲେଡ଼ିକି ଟ୍ରାନ୍ସମିସନ୍ କରିବାର ଚାନ୍ସ ବହୁତ କମିଯିବ। ଆଉ ପ୍ରେଗନାଣ୍ଟ ଲେଡ଼ି ଯଦି ଔଷଧ ଖାଇବ ଆଉ ଔଷଧ ଖାଇ ଚାଲିବ, ତାହେଲେ ସିଏ ଯଦି ତା ଭିତରେ ଗର୍ଭଧାରଣ କରିବ, ତାହେଲେ ତାର ମଦରର ଯେଉଁ ଟ୍ରାନ୍ସମିସନଟା ବହୁତ କମିଯିବ।
ମାନେ ଆପଣ ଉଭୟ ପଟୁ ଯତ୍ନ ନେଉଛନ୍ତି। ଗୋଟିଏ ହେଲା ଯିଏ ଟ୍ରାନ୍ସମିଟ୍ କରିବ ତା ପଟୁ ଆପଣ ତାକୁ ମେଡିସିନ ଦେଇକି ତାର ଭାଇରାଲ ଲୋଡଟିକୁ କମେଇ ଦଉଛନ୍ତି, ଯଦ୍ୱାରା କି ସିଏ ଆଉ ଭାଇରସ ଟ୍ରାନ୍ସମିଶନ କରିପାରିବନି ଯୌନକ୍ରିୟା ସମୟରେ, ଏବଂ ସମାନ ସମୟରେ ଆପଣ ଯୌନ ସଙ୍ଗୀଙ୍କର ମେଡିସିନ ଦଉଛନ୍ତି, ତ ଗୋଟେ ପ୍ରୋଟେକ୍ଟିଭ ମେକାନିଜମ ଆପଣ ତିଆରି କରୁଛନ୍ତି।
ହେଇପାରିବ
ଆପଣ କହୁଥିଲେ ପ୍ରି ଏକ୍ସପୋଜର ପ୍ରୋଫାଇଲାକ୍ସିସ୍, ଆପଣଙ୍କର ଗୋଟେ ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍ ମଧ୍ୟ ଅଛି। ଧରନ୍ତୁ ଆପଣଙ୍କର ଆକ୍ସିଡେଣ୍ଟାଲ ଏକ୍ସପୋଜର ହେଇଗଲା, ତାହେଲେ ଆପଣ ସେ ଯୋଉ ପେପ୍ ଡ୍ରଗ୍ସ କୁହନ୍ତି, ପୋଷ୍ଟ ଏକ୍ସପୋଜର ପ୍ରୋଫାଇଲାକ୍ସିସ୍, ତାକୁ କେତେବେଳେ ଦିଅନ୍ତି, ଦିଅନ୍ତି ନା ଦିଅନ୍ତି ନାହିଁ, କେମିତି ତାର ମାନେ କ'ଣ ରହିଛି ତାର ପ୍ରୋଟୋକଲ?
ଏଇ ଯୋଉ ଆପଣ କହିଲେ ଯେ ପ୍ରତି ସ୍ୱାସ୍ଥ୍ୟକର୍ମୀ ଏଇ ଚାନ୍ସେସ୍ ତାର ଦେୟାର, ଯଦି HIV ସେମାନେ ଡେଲିଭରି କରୁଛନ୍ତି କିମ୍ବା ଅପରେସନ୍ କରୁଛନ୍ତି, ସେତେବେଳେ ଚାନ୍ସେସ୍ ନିଡିଲ୍ ପ୍ରିକ୍ ହେଲା, ସ୍କାଲ୍ପ କଟିଗଲା କିମ୍ବା କୌଣସି ବ୍ଲେଡ୍ରେ କଟିଗଲା, ସାଙ୍ଗେ ସାଙ୍ଗେ ସେମାନେ କ'ଣ କରନ୍ତି ନା ସେମାନଙ୍କୁ ଇମିଡ଼ିଏଟଲି ଟେଷ୍ଟଟା କରାଯାଏ। ପ୍ରଥମେ ଗୋଟେ HIV testing ସେମାନଙ୍କୁ କରାଯାଏ, ଆଉ ଔଷଧ ସାଙ୍ଗେ ସାଙ୍ଗେ ୱିଦିନ୍ 24 ସେମାନେ ଆରମ୍ଭ କରିଦିଅନ୍ତି। ଔଷଧ ଆରମ୍ଭ କରି 28 ଦିନ ପର୍ଯ୍ୟନ୍ତ ଔଷଧ ଖାଆନ୍ତି, ପୁଣି ଗୋଟେ ଟେଷ୍ଟ କରନ୍ତି, ତାପରେ ଔଷଧଟା ବନ୍ଦ କରନ୍ତି। ଟେଷ୍ଟ ଯଦି ନେଗେଟିଭ୍ ହେଲା, ପୁଣି 6 ମାସ ପରେ ଆଉ ଥରେ ଟେଷ୍ଟ କରନ୍ତି ଦେଖିବାକୁ ତାଙ୍କର। ପ୍ରାୟ ଦେଖାଯାଇଛି ଏଥିରେ 100% ସେମାନେ ସେଫ୍ ହୁଅନ୍ତି।
ପାର୍ଶ୍ୱ ପ୍ରତିକ୍ରିୟା କିଛି ଅଛି ସେଇ?
ହଁ, ଔଷଧର କିଛି ପାର୍ଶ୍ୱ ପ୍ରତିକ୍ରିୟା ଅଛି, କିନ୍ତୁ ଡ୍ରଗ୍ ଯେଉଁ ଆପଣଙ୍କର କିଛି ଦିନ ଖାଇବା ପରେ ଆପଣ ଆକ୍ଲାମାଟାଇଜ୍ ହେଇଯାଆନ୍ତି। ଯେଉଁ ଆପଣଙ୍କର ଯେଉଁ ଡ୍ରଗ୍ଟା, TLE ଡ୍ରଗ୍ଟା ଦିଆଯାଏ, ତାର କିଛିଟା ପ୍ରଥମେ କିଛି କିଛି ହେବ, ତାପରେ କିନ୍ତୁ ଔଷଧ ଖାଇବାର କିଛି ଦିନ ପରେ ସେଇଟା କମିଯିବ, ଆଉ ହେବନି।
ଜଣେ ବ୍ୟକ୍ତି ସଂକ୍ରମିତ ହେଇଛନ୍ତି, ଯେକୌଣସି ଏକ ବ୍ୟକ୍ତି, PLHIV, ଯେଉଁ ପିପୁଲ ଲିଭିଂ ୱିଥ୍ HIV ଆପଣ କହୁଛନ୍ତି, ଜଣେ ବ୍ୟକ୍ତି ତାର ଯାବଜୀବନ ବିନା ଲକ୍ଷଣରେ ବଞ୍ଚିପାରିବ, ବିନା ଏଡ୍ସରେ ବଞ୍ଚିପାରିବ?
ଆମର ଦେଖାଯାଇଛି ଯେ ଯେଉଁମାନେ HIV ସଂକ୍ରମିତ ହେଇଛନ୍ତି, ଔଷଧ ଠିକ୍ ରେଗୁଲାର ଖାଉଛନ୍ତି, ହେଲ୍ଥ ଚେକଅପ୍ କରୁଛନ୍ତି, ଲାଇଫ ଷ୍ଟାଇଲ୍ ଠିକ୍ ଭାବରେ ମେଣ୍ଟେନ୍ କରୁଛନ୍ତି, କୌଣସି ପ୍ରକାର ତାଙ୍କର କିଛି ଗୋଟେ ଷ୍ଟ୍ରେସ୍ ନାହିଁ, ସେମାନେ କିଛି ଗୋଟେ ଡିଷ୍ଟ୍ରେସ୍ ଭିତରେ ନାହାନ୍ତି ବା ତାଙ୍କର କିଛି ଅସୁବିଧା, କିଛି ଅନ୍ୟାନ୍ୟ ଅସୁବିଧା କିଛି ନାହିଁ, ଆଉ ଷ୍ଟିଗ୍ମା ଡିସ୍କ୍ରିମିନେସନ୍ ଯଦି ନାହିଁ, ତାହେଲେ ସେ ଲୋକଟି ନର୍ମାଲ ଲାଇଫ ଜୀବନଯାପନ କରିପାରିବ ଅନ୍ୟମାନଙ୍କ ଭଳି, କିଛି ଅସୁବିଧା ନାହିଁ।
ସେଇଭଳି ଯେଉଁ ଶିଶୁମାନେ HIV ସହିତ ଜନ୍ମ ହୁଅନ୍ତି, CLHIV, children living with HIV, ସେମାନଙ୍କର ଲାଇଫ ସ୍ପାନ୍ ଉପରେ କିଛି ପ୍ରଭାବ ପଡ଼େ?
ସେ ଯେଉଁମାନେ ଚିଲଡ୍ରେନ୍ ଲିଭିଂ ୱିଥ୍ HIV, ସେମାନେ ଆମେ ଦେଖିଛୁ ସେମାନେ ବହୁତ ସମୟରେ ଡିପ୍ରେସନର ଶିକାର ହୁଅନ୍ତି ଏବଂ ଔଷଧ ଆଉ ସମସ୍ତ ପ୍ରକାର ଚେଷ୍ଟା କରିବା ସତ୍ତ୍ୱେ ବି ସେମାନେ ବହୁତ ସମୟରେ ସେମାନେ ଏତେ ପ୍ରତିକୂଳ ପ୍ରଭାବ ପଡ଼େ।
ପ୍ରତିକୂଳ ପ୍ରଭାବ ପଡ଼େ ସ୍ୱାସ୍ଥ୍ୟ ଉପରେ।
ସେମାନେ ଭାବନ୍ତି ଯେ ଆମେ ବର୍ତ୍ତମାନ ନିଃସହାୟ ହେଇଯାଇଛୁ, ଆମକୁ ସମସ୍ତେ ଖରାପ ଭାବିବେ, ଆମେ କୁଆଡ଼େ ଯିବୁ, କ'ଣ କରିବୁ, କୋଉଠି ଚାକିରି କରିବୁ। ଯଦି ସରକାରଙ୍କ ତରଫରୁ ସେଇଭଳିଆ ବ୍ୟବସ୍ଥା ତାଙ୍କ ପାଇଁ କରାଯାଆନ୍ତା, ବାପା ମା ସେମାନେ ଯଦି ତାଙ୍କୁ କୌଣସି ପ୍ରକାର ଡିସ୍କ୍ରିମିନେଟ୍ ନ କରନ୍ତି ଆଉ ସେମାନଙ୍କୁ ଠିକ୍ ଭାବରେ ଜୀବନଯାପନ କରନ୍ତି, ତାଙ୍କର ସମସ୍ତ ଟେଷ୍ଟ କରନ୍ତି, ନ୍ୟୁଟ୍ରିସନାଲ ଫୁଡ୍ ଦିଅନ୍ତି, ଲାଇଫ ଷ୍ଟାଇଲ ଚେଞ୍ଜ କରନ୍ତି, ତାହେଲେ ମୁଁ ଭାବୁଛି ବୋଧେ ସେମାନେ ମଧ୍ୟ ନିଜେ ନିଶ୍ଚୟ ଭାବରେ ଠିକ୍ ଭାବରେ
ସମ୍ଭବତଃ ବାପା ମା ବି HIV HIVରେ ଯେତେବେଳେ ଆପଣଙ୍କର ଇମ୍ୟୁନିଟିଟା କମ୍ପ୍ରମାଇଜଡ ହେଇଯାଏ, ସେତେବେଳେ ବିଭିନ୍ନ ପ୍ରକାର ଇନଫେକ୍ସନ ସବୁ ସର୍ଫେସ୍ କରେ। ସେଇ ଇନଫେକ୍ସନକୁ ଆପଣ ଅପରଚୁନିଷ୍ଟିକ ଇନଫେକ୍ସନ କହନ୍ତି। ସେଇ ଅପରଚୁନିଷ୍ଟିକ ଇନଫେକ୍ସନ ସବୁକୁ ସ୍କ୍ରିନ୍ କରିବା କେତେ ଜରୁରୀ?
ହଁ, ଏଇ ଯେଉଁ ଅପରଚୁନିଟି ଆପଣ କହିଲେ ଯେ ପ୍ରତି HIV ଯେଉଁ ପେସେଣ୍ଟ ମାନେ ବର୍ତ୍ତମାନ ଆମେ ଟିବି ତାଙ୍କର ପ୍ରାୟ ହୁଏ। ତେଣୁ ଯେହେତୁ ତାଙ୍କର ଇମ୍ୟୁନ୍ କମ୍ପ୍ରମାଇଜ, ସେମାନଙ୍କର ଟିବିଟା ନିଶ୍ଚିତ ଭାବରେ ହେବାର ଚାନ୍ସ ଅଛି। ତେଣୁ ସେମାନଙ୍କୁ ବର୍ତ୍ତମାନ INH ପ୍ରୋଫାଇଲାକ୍ସିସ୍ ଦିଆହେଉଛି। ତାମାନେ ତାଙ୍କର ଟିବି ନଥିଲେ ବି ତାଙ୍କୁ INH ଔଷଧ ଦିଆଯାଉଛି। ତା ଛଡ଼ା ସେମାନଙ୍କର କ'ଣ ହୁଏ, ଫାର୍ଷ୍ଟ ଷ୍ଟେଜରେ ତାଙ୍କର ହର୍ପିସ୍ ସିମ୍ପ୍ଲେକ୍ସ ଗୋଟେ ଓରାଲ ଅଲସର ହୁଏ, କ୍ୟାଣ୍ଡିଡିଆସିସ୍ ହୁଏ।
ସେଗୁଡ଼ାକ ଜମା ଭଲ ହୁଏନି। ତାପରେ ସେକେଣ୍ଡ ଷ୍ଟେଜକୁ ସେମାନେ ଯଦି ଯିବେ, ତାଙ୍କର ଟିବି ଯେଉଁଟା ହୁଏ, ଯେଉଁଟା HIV ମାନଙ୍କୁ ସେଇଟା ଗୋଟେ ହୁଏ। ତାପରେ ବିଭିନ୍ନ ପ୍ରକାର ସାଇଟୋମେଗାଲୋ ଭାଇରସ୍ ହେଲା, ଗୋଟେ ନିମୋନିଆ ହୁଏ, ତାକୁ ନିମୋସିଷ୍ଟିସ୍ କାରିନି ନିମୋନିଆ କହନ୍ତି। ଏଇ ଯେଉଁ ବିଭିନ୍ନ ପ୍ରକାର ହୁଏ, କାପୋସି ସାର୍କୋମା ହୁଏ, ଏଇ ଯେଉଁ ଅପରଚୁନିଟି ଇନଫେକ୍ସନ୍ ବା ଅନ୍ୟାନ୍ୟ କ୍ୟାନ୍ସର ଜନିତ ରୋଗ, ସେମାନଙ୍କର ଟେଷ୍ଟିଂ ଆମେ କରିବା ଯଦି, ତାପରେ ଟେଷ୍ଟିଂରେ ଯଦି ଜାଣିବା, ତାର ଔଷଧ ବି ଅଛି। ଧର ଟିବି ପାଇଁ ଟିବି ଔଷଧ ଖାଇପାରିବ, ନିମୋନିଆ ପାଇଁ ଭଲ ଭଲ ଔଷଧ ବି ଅଛି, ତାକୁ ଖାଇପାରିବ, ବା ଅନ୍ୟାନ୍ୟ ରୋଗ ହେଲା ତାକୁ ଔଷଧ ଖାଇପାରିବ, ଆଡ଼େ HIV ଔଷଧ ଖାଇବ, ତାହେଲେ ସମ୍ପୂର୍ଣ୍ଣ ସେ ପୁଣି ନିରୋଗ ହେଇପାରିବ।
ତା ଛଡ଼ା ଯେଉଁମାନଙ୍କର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜେସ୍ ଅଛି, ସେମାନେ କେତେ ଭଲନରେବୁଲ୍ HIV infection ପାଇଁ ବା ସେମାନଙ୍କର ସ୍କ୍ରିନିଂ କରାଯାଏ କି?
ଏଇଟା ଗୋଟେ ବହୁତ ଜରୁରୀ, କାରଣ ସିଫିଲିସ୍ ହେଲା ଯେଉଁଟା ମେନଲି ଯେଉଁଟା ଆପଣଙ୍କର ଅଲସର କରେ, ଯେଉଁଟା ଆପଣଙ୍କର ସେଇଥିରେ ବ୍ୟାପେ, ଯେଉଁଟା ସିମେନରେ ହେଲା।
ଏବଂ ମହିଳାମାନଙ୍କ କ୍ଷେତ୍ରରେ ଲକ୍ଷଣ ଭିନ୍ନ ଥାଏ।
ହଁ, ଲକ୍ଷଣ ପ୍ରଥମେ ତାଙ୍କର ଯେତିକି ଥାଏ ବି। ତେଣୁ ସିଫିଲିସଟାକୁ ଆପଣ ଆମର ଟେଷ୍ଟ ହେଉଛି, HIV ସାଙ୍ଗରେ ସିଫିଲିସ୍ ବି ଟେଷ୍ଟ ହେଉଛି। ଆଉ ସିଫିଲିସ୍ ଯେଉଁ ପଜିଟିଭିଟି ରେଟ୍ ବହୁତ କମ୍ ଓଡ଼ିଶାରେ, ପ୍ରାୟତଃ ନାହିଁ, ବହୁତ କମ୍ ବର୍ତ୍ତମାନ ତାର ଇଏ। ତା ସାଙ୍ଗରେ ଯେଉଁଟା ଆମର reproductive infection, sexual transmitted disease ପାଇଁ ସ୍ୱତନ୍ତ୍ର ଭାବରେ ପ୍ରତି ହେଲ୍ଥ ସେଣ୍ଟର ବା ବିଭିନ୍ନ ବଡ଼ ବଡ଼ ହସ୍ପିଟାଲରେ ଆମର DHRC ରହିଛି, ଡିଷ୍ଟ୍ରିକ୍ଟରେ ସମସ୍ତ ରହିଛି। ସେଠି ଆମର ସିଫିଲିସ୍ ଆଉ ଏ ଯେଉଁ ଟେଷ୍ଟ ସବୁ ହେଉଛି, ତା ସାଙ୍ଗରେ ଔଷଧ ବି ଦିଆଯାଉଛି syphilis ପାଇଁ।
ତାହେଲେ ଆମର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏଡ୍ସ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଆର ଲକ୍ଷ୍ୟ କ'ଣ ରହିଛି 2024 ପାଇଁ?
ହଁ, ଏଇ ଯେଉଁ ଲକ୍ଷ୍ୟ ଆପଣ କହିଲେ, ଯେଉଁ ଗୋଲଟା ଆମେ ରହିଛି, ବର୍ତ୍ତମାନ କଥା ହେଉଛି ସେଇଟା ଆମେ ବର୍ତ୍ତମାନ 80% ନୂଆ ଇନଫେକ୍ସନକୁ ରୋକିଦେବା, 80% ଲୋକଙ୍କୁ HIVରୁ ଏଡ୍ସ ହେବାକୁ ଦେବା ନାହିଁ, ଆଉ ସମସ୍ତ ଭଲନରେବଲ୍ ପପୁଲେସନ୍ ଆମେ ଟେଷ୍ଟ କରିବା ଏବଂ ସମସ୍ତଙ୍କୁ ସେମାନେ ନିଜର ଷ୍ଟାଟସ୍ ଜାଣିବେ। ଆଉ ଗୋଟେ କଥା ହେଲା ଯେଉଁ ପ୍ୟାରେଣ୍ଟ ଟୁ ଚାଇଲ୍ଡ ଟ୍ରାନ୍ସମିସନଟା ତାକୁ ରୋକିବା, ଆଉ STI ମାନେ ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଇନଫେକ୍ସନ୍ ତାକୁ କମ୍ କରିବା ପାଇଁ ଯୁବଗୋଷ୍ଠୀ ମଧ୍ୟରେ ଗୋଟେ ସତର୍କତା ସଚେତନତା ସୃଷ୍ଟି କରିବା, ଏଇଟା ହେଉଛି ତାର ଗୋଲ। ତେଣୁ
ଆମର ଓଡ଼ିଶା ରାଜ୍ୟ ଏଡ୍ସ ନିୟନ୍ତ୍ରଣ ସମିତି ନିରନ୍ତର ଭାବରେ ଗତ କିଛି ବର୍ଷ ଧରି HIV AIDS ନିମନ୍ତେ କାର୍ଯ୍ୟ କରି ଆସୁଛନ୍ତି। କ'ଣ କ'ଣ ସବୁ ସେବା, କ'ଣ ସବୁ ବିଶେଷ କରି କ'ଣ ସର୍ଭିସେସ୍ ସବୁ ଅଛି, ଚୁମ୍ବକ ଭାବରେ କହିବେ।
ହଁ, ତେଣୁ ଆମର ଯେଉଁଟା ଆମେ କହୁଛୁ ଯେ NACP 5ର ଯେଉଁ ଲକ୍ଷ୍ୟଟା ହେଲା, ମାନେ ପ୍ରୋଗ୍ରାମର 5ର ଯେଉଁଟା ଆମର ହେଇଛି ଯେ 95% ଲୋକ ସେମାନେ ତାଙ୍କର ଷ୍ଟାଟସଟା ଜାଣିବେ, ମାନେ ସେମାନେ ଜେନେରାଲ ପପୁଲେସନ୍ ଜାଣିବେ ଯେ ମୋର HIV status କ'ଣ।
ନ୍ୟାସନାଲ ଏଡ୍ସ କଣ୍ଟ୍ରୋଲ ପ୍ରୋଗ୍ରାମ।
ଯଦି HIV positive ହେଲା, ସାଙ୍ଗେ ସାଙ୍ଗେ ଔଷଧ ଖାଇବେ। 90% ଔଷଧ, 95% ଲୋକ, 95% ଜାଣିବେ ବି ତାଙ୍କର ଭାଇରାଲ ଲୋଡ଼ କମିଗଲା। ସେକେଣ୍ଡ ଥିଙ୍ଗ ହେଲା ଯେଉଁ 95% ଲୋକ ଯେଉଁମାନେ ଷ୍ଟାଟସ୍ ଜାଣିଲେ, ସେମାନଙ୍କ ଭିତରେ ଯେଉଁମାନେ ଭଲନରେବୁଲ୍ ସେମାନଙ୍କୁ ଆମେ ଆଣିକି ଟେଷ୍ଟ କରିବା। ଥାର୍ଡ଼ ଥିଙ୍ଗ ହେଲା ଯେଉଁମାନେ ପ୍ରେଗନେଣ୍ଟ, ଡିସ୍କ୍ରିମିନେସନ୍ ଆମକୁ 10% କମେଇ ଦେବାକୁ ପୁରାକୁ। ଆଉ ନେକ୍ସଟ ହେଲା ଯେଉଁ ପ୍ରୋଗ୍ରାମ ସବୁ ଆମର ଅଛି ଓସାକର, ସେଥିରେ ହେଉଛି ICTC centre, ପ୍ରତି ବ୍ଲକରେ ICTC centre ଅଛି, ଯେଉଁଟା Integrated Counselling and Testing Centre ରହିଛି, ଯେଉଁଠି ସେଠି HIV, syphilis, ଅନ୍ୟାନ୍ୟ ଟେଷ୍ଟ ହେଉଛି, ଟିବି ଟେଷ୍ଟ ବି ହେଉଛି। ତା ସାଙ୍ଗରେ ଆମର ଅଛି TI project ସବୁ ରହିଛି, ଯେଉଁଟା Intervention.
Targeted intervention.
ସେଥିରେ ଆମର ଫିମେଲ୍ ସେକ୍ସ ୱାର୍କରଙ୍କ ପାଇଁ ରହିଛି, ଟ୍ରାନ୍ସଜେଣ୍ଡରଙ୍କ ପାଇଁ ରହିଛି, ବ୍ରିଜ୍ ପପୁଲେସନ୍ ରହିଛି, ଲିଙ୍କ ୱାର୍କର ସ୍କିମ୍ ରହିଛି, ମାଇଗ୍ରାଣ୍ଟ ଲେବରମାନଙ୍କ ରହିଛି, ଯେଉଁଟା ଆମର ଓପିଅଏଡ୍ ସବଷ୍ଟିଟ୍ୟୁସନ୍ ଥେରାପି ସେଇଟା ବି ରହିଛି। ଏ ପ୍ରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଓସାକ ତରଫରୁ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଏତେ ସମୟ ଧରି ଏତେ ସୁନ୍ଦର ଭାବରେ ସୁବିସ୍ତୃତ ଭାବରେ ଆପଣ ତଥ୍ୟ ସୂଚନା ସବୁ ଦେଇଥିବାରୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମରେ ଆମେ ଦୂରଦର୍ଶନ ପରିବାର ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ କାର୍ଯ୍ୟକ୍ରମରୁ ଆପଣଙ୍କୁ ବିଦାୟ ଦେଉଛୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ କହି ରଖୁ କି HIV ସମ୍ପର୍କରେ ସଚେତନତା ନିହାତି ଜରୁରୀ ଏବଂ ଏଥିରେ ଭୟଭୀତ ନ ହୋଇ ନିକଟସ୍ଥ ICTC କେନ୍ଦ୍ରରେ ଆପଣଙ୍କର ପରୀକ୍ଷା କରି ନିଅନ୍ତୁ। ଯଦି କିଛି ଅସୁବିଧା ଅଛି, ତାର ଚିକିତ୍ସା ମଧ୍ୟ ଉପଲବ୍ଧ ଅଛି। ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, HIV ଏଡ୍ସକୁ ପ୍ରତିହତ କରନ୍ତୁ। କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।